ଆଇପିଏଲ୍ର ମହାସମରରେ ଫାଇନାଲରେ ପ୍ରବେଶ କଲା ନୂଆ ଟିମ୍। ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି ନୂଆ ଟିମ୍ ଗୁଜୁରାଟ ଟାଇଟନ୍ସ। ଗତକାଲି ଆଇପିଏଲ୍ର କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ହରାଇ ଫାଇନାଲରେ ପହଞ୍ଚିଛି। ଏହି ବର୍ଷର ନୂଆ ଟିମ୍ ହେଉଛି ରାଜସ୍ଥାନ ଟାଇଟନ୍ସ। ରାଜସ୍ଥାନ ଟିମ୍ ପକ୍ଷରୁ ଡେଭିଡଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଟିମ୍କୁ ବିଜୟୀ କରିଥିଲା। ରାଜସ୍ଥାନର ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂ ମାତ୍ ଦେଇଥିଲେ ଡେଭିଡ୍। ଶେଷ ଓଭରରେ ବିଜୟ ପାଇଁ ଟିମ୍ 16 ରନ୍ ଆବଶ୍ୟକ ହେଉଥିଲା। ଡେଭିଡଙ୍କ ଧୂଆଁଧାର ବ୍ୟାଟିଂରେ ପ୍ରଥମ ତିନୋଟି ବଲ୍ରେ ଛକା ମାରି ଟିମ୍କୁ ଜିତାଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ଓପନିଂରେ ବଟଲର 89 ରନ୍ର ଇନିଂସ ଖେଳିଥିଲେ। ଏହା ସହ ଅଧିନାୟକ ସଞ୍ଜୁ 47 ରନ୍ କରିଥିଲେ। ଶେଷରେ ରାଜସ୍ଥାନ 188 ରନ୍ କରି 6 ୱିକେଟ୍ କରିଥିଲା। 189 ରନ୍ର ବିଜୟ ଲକ୍ଷ୍ୟ ନେଇ ଗୁଜୁରାଟ 3 ୱିକେଟ୍ ହରାଇବା ସହ 3 ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଡେଭିଡ ମିଲରଙ୍କ ଆକ୍ରମଣକ ଇନିଂସ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ଫାଇନାଲରେ ପହଞ୍ଚିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।